ଆମେ ଆସି ପହନ୍ଚିଥିଲୁ ନୟାଗଡ଼ର ସବୁଠାରୁ ବିବାଦୀୟ ପଞ୍ଚାୟତ ନାଟୁଗାଁରେ। ଏଠାରେ ନୂତନ ସରପଞ୍ଚ ଭାବେ ଶ୍ରୀଯୁକ୍ତ ସାଗରବାଳ ବରାଡ଼, ନାୟବ ସରପଞ୍ଚ ଭାବେ ଶ୍ରୀମତୀ ତୁଳସୀ ସ୍ୱାଇଁ ଏବଂ ସମିତି ସଭ୍ୟ ଭାବେ ତୋଫାନୀ ଦାସ ଜୟଲାଭ କରିଥିଲେ ଏବଂ ସରପଞ୍ଚ ଶ୍ରୀମତୀ ବରାଡ଼ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଥିଲେ କି ଗ୍ରାମକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ସହ ଏକ ଆଦର୍ଶ ଶ୍ମଶାନ, ଶିକ୍ଷାର ବିକାଶ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ପଞ୍ଚାୟତକୁ ଆଗେଇ ନେବେ ଏବଂ ସେଠାରେ ଉପସ୍ଥିତ ଥିବା ସମାଜସେବୀମାନେ ମଧ୍ୟ ତାଙ୍କ କଥାକୁ ସ୍ୱାଗତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ପଦନ୍ତୀ ଦୋହାନ।
ସାର୍, ଆପଣ ଗଲାଥର ଆପଣ ସରପଞ୍ଚ ହେଇଥିଲେ, ପୂର୍ବତନ ସରପଞ୍ଚ, ଏବେ ନୂତନ ସରପଞ୍ଚ ଆମେ ଦେଖିବାକୁ ମିଳୁଛି। ପଞ୍ଚାୟତ କେମିତି, ଆପଣ ପଞ୍ଚାୟତ ବିଷୟରେ କ'ଣ କହିବେ?
ପଞ୍ଚାୟତ ତ ଅନେକ କାମ ହେଇଛି, ଡେଭଲପମେଣ୍ଟ କାମ ଏଠି ହେଇଛି। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ତେଣୁ ବିକାଶ ଧାରାଟି ଜାରି ରହିଛି।
ମୁଁ ଏକ୍ସ ଆର୍ମି ପ୍ରସନ୍ନ କୁମାର ନାୟକ, ବ୍ରାକେଟରେ ଫୁକୁ।
ଆଜି ଆମେ ନାଟୁଗାଁ ପଞ୍ଚାୟତରେ ନାଇବ ସରପଞ୍ଚ ନବନିର୍ବାଚିତ ହୋଇଛନ୍ତି। ଆଜି ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେଉଁ ଆମର କାମ ପୂର୍ବତନ ସରପଞ୍ଚ ଛାଡ଼ିକି ଯାଇଛନ୍ତି, ସେଇ କାମଟାକୁ କେମିତି ଆଗକୁ ନେବୁ ଆଉ ଆମେ ନୂଆ ସମୀକରଣ କରିବୁ, ଏଇଟା ଆମର ଉଦ୍ଦେଶ୍ୟ ଅଛି।
ସାର୍, କାମ କ'ଣ ସାର୍? ଆପଣ ପୂର୍ବତନ ସରପଞ୍ଚ, ଆପଣ ଏ ପଞ୍ଚାୟତବାସୀ ଆଜି ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ନାଇବ ସରପଞ୍ଚ ଗଢ଼ିଛନ୍ତି। ଆଜି ନାଟୁଗାଁ ପାଇଁ ଗୋଟେ ବାର୍ତ୍ତା କ'ଣ ରଖନ୍ତୁ ସାର୍?
ଶୁଣନ୍ତୁ, ନାଟୁଗାଁ ପଞ୍ଚାୟତ ପାଇଁ ଗୋଟିଏ ବାର୍ତ୍ତା, ଆମର ବିଜେଡ଼ିରେ ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତେ ଶୃଙ୍ଖଳିତ ସଭ୍ୟ। ଆଜି ଗୋଟେ ନାୟବ ସରପଞ୍ଚ କରାଗଲା, ନିର୍ଦ୍ୱନ୍ଦ୍ୱରେ ସମସ୍ତଙ୍କ ସହମତିରେ କରାଗଲା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଭଗବାନ ଜେନା। ମୁଁ ଏ ନାଟୁଗାଁ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛି।
ସାର୍, ଆଜି ଏ ପଞ୍ଚାୟତ ବିଷୟରେ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଇଲେକ୍ସନ୍ ତ ବହୁତ ହେଇଛି। ମୁଁ ଇଲେକ୍ସନ୍ ମାନେ ପୂର୍ବତନ ସରପଞ୍ଚ ଯେଉଁମାନେ ଥିଲେ ତାଙ୍କ ସହିତ ରହିକି ଇଲେକ୍ସନ୍ ପରିଚାଳନା କରିବା ବା ଦାୟିତ୍ୱ ମୁଁ କିଛି କିଛି ନେଉଥିଲି। କିନ୍ତୁ ଏଇଥର ମୁଁ ପ୍ରଥମ ଥର ପାଇଁ ଗୋଟେ ହୃଦୟ
ଷ୍ଟାର୍ଟ। ଯେହେତୁ ନାଟୁଗାଁ ଗୋଟେ ବିବାଦୀୟ ପଞ୍ଚାୟତ ବୋଲି କରାଯାଉଥିଲା ଆଗରୁ, ତଥାପି କେମିତି? ମ୍ୟାଡ଼ାମ, ଆଜି ଆପଣ ନାଇବ ସରପଞ୍ଚ ଜୟ କରିଛନ୍ତି ନବନିର୍ବାଚିତ, ଆପଣ ପ୍ରଥମେ କାହାକୁ ଧନ୍ୟବାଦ ଦେବେ?
ପ୍ରଥମେ ମୁଁ ସରପଞ୍ଚଙ୍କୁ ଧନ୍ୟବାଦ ଦେବି, ତାପରେ ସବୁ ୱାର୍ଡ଼ ମେମ୍ବରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସମିତି ସଭ୍ୟ।
ସମସ୍ତଙ୍କୁ ବି ଧନ୍ୟବାଦ ଦେବି।
ଆପଣ ମ୍ୟାଡ଼ାମ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ନାଟୁଗାଁ ପଞ୍ଚାୟତର ବିକାଶ ପାଇଁ?
ମୁଁ ସାହାଯ୍ୟ କରିବି, ଯେତେ ବି କାମ କାର୍ଯ୍ୟ କରିବି ସବୁଥିରେ ସାହାଯ୍ୟ କରିବି। ଆଉ ଯେତେ ମୋ ମାଧ୍ୟମରେ ଯାହା ବି ସୁବିଧା ହେବ ତାଙ୍କୁ ସାହାଯ୍ୟ କରିବି।
ଆଜି ଯେଉଁ ନାଟୁଗାଁ ପଞ୍ଚାୟତରେ ଆପଣ ନବନିର୍ବାଚିତା ନାଇବ ସରପଞ୍ଚ ହୋଇଛନ୍ତି,
ରଞ୍ଜନ କୁମାର ହାତୀ, 5 ନମ୍ବର 4 ନମ୍ବର ୱାର୍ଡ଼ର ଗୋଟେ କର୍ମୀ, ବିଜେଡ଼ିର ଗୋଟେ କର୍ମୀ।
କ'ଣ ଆପଣ କହିବେ ଏ ପଞ୍ଚାୟତ ବିଷୟରେ?
ପଞ୍ଚାୟତ ବିଷୟରେ ଏଇଥର ଯେତିକିରେ ବି ଆମର ଗୋଟେ ବଡ଼ ଭାଇ ଭଗବାନ ଜେନା ଛିଡ଼ା ହେଇଛନ୍ତି, ଯେତିକି
ଭୁଲ କଲେ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।